ବନ୍ଧୁ, ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଦୃଶ୍ୟ ଦେଖିଲେ ଆପଣଙ୍କର ମୁଣ୍ଡ ଖରାପ ହୋଇଯିବ। ହଁ ଆଜ୍ଞା, ଯେଉଁ ବ୍ୟକ୍ତିର ମୃତ୍ୟୁ 6 ବର୍ଷ ତଳୁ ହୋଇଯାଇଛି, ସେହି ବ୍ୟକ୍ତି ନାଁରେ ଉଠିଛି ଋଣ। ଦର୍ଶକ ବନ୍ଧୁ, ଆଉ ଋଣ ପରିଶୋଧ ପାଇଁ ଏବେ ନୋଟିସ୍ ଜାରି କରାଯାଇଛି। ଆଉ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତ ବ୍ୟକ୍ତିଙ୍କ ପୁଅ। ମୃତ୍ୟୁର 6 ବର୍ଷ ପରେ ମୃତ ବ୍ୟକ୍ତିଙ୍କ ନାଁରେ ଋଣ। ଦର୍ଶକ ବନ୍ଧୁ, ସିକୋ ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ଆସିଛି ନୋଟିସ୍। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସିକୋ ଗାଁର ସ୍ୱର୍ଗତ ନାରାୟଣ ସ୍ୱାଇଁଙ୍କ ନାଁରେ। 2013 ମସିହାରେ ରବି ଫସଲ ଋଣ ଟଙ୍କା ଉଠାଯାଇଛି। ସିକୋ କୃଷି ସମବାୟ ସମିତି ପକ୍ଷରୁ 66,557 ଟଙ୍କା ଋଣ ପରିଶୋଧ ଲାଗି ନୋଟିସ୍ ଲାଗିବା ପରେ ସ୍ୱର୍ଗତ ନାରାୟଣ ସ୍ୱାଇଁଙ୍କ ପୁଅ ନିରଞ୍ଜନ ସ୍ୱାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସମସ୍ୟା କ'ଣ, ମୋର ସବୁ ସିକୋ ସମବାୟ ସମିତି ଅଛି, ସେଥିରେ ମୁଁ ସଭ୍ୟ ଅଛି। ଏବେ ଗୋଟିଏ ମୋ ପାଖକୁ ନୋଟିସ୍ ଆସିଲା କି ମୋ ବାପା ଋଣ କରିଛନ୍ତି 2013 ମସିହାରେ ଏବଂ ସେ ଋଣ ମୋତେ ପରିଶୋଧ କରିବାକୁ ପଡ଼ିବ, ଯାହାକି ମୋର ଅଜ୍ଞାତରେ, ମୁଁ ଜାଣିନି ଏହା। କିନ୍ତୁ ବଡ଼ ଦୁଃଖର ବିଷୟ କି ବାପାଙ୍କର ଡେଥ୍ 2007 ମସିହାରେ ହେଇଥିବା ବେଳେ 2013 ମସିହାରେ କେମିତି ତାଙ୍କ ନାଁରେ ଋଣ ଆପ୍ରୁଭାଲ୍ ହେଇପାରିଲା? ସାଧାରଣ ବର୍ଗରେ ଆମେ ଚାଷୀ ହିସାବରେ ଆମେ ସବୁ ଡକୁମେଣ୍ଟ ନେଇକି ଅଫିସ ବାରମ୍ବାର ଯାଇକି ଫେରିଲା ବେଳେ ଜଣେ ମୃତ ବ୍ୟକ୍ତି ସେ କେମିତି ହଠାତ୍ ଜଣଙ୍କ ନାଁରେ ଋଣ ହେଲା, ଅଥଚ କୌଣସି ତାର ଖୋଲତାଡ଼ ନାହିଁ କି ତାର କୌଣସି ପରିଚୟ ନାହିଁ।
ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସିକୋ ଗାଁର ନାରାୟଣ ସ୍ୱାଇଁ 2007 ମସିହା ସେପ୍ଟେମ୍ବର 20 ତାରିଖରେ ମୃତ୍ୟୁବରଣ କରିଥିଲେ। ହେଲେ ମୃତ୍ୟୁର 6 ବର୍ଷ ପରେ ସିକୋ କୃଷି ସମବାୟ ସମିତିରୁ ଗତ 2013 ମସିହାରେ ସ୍ୱର୍ଗତ ନାରାୟଣ ସ୍ୱାଇଁଙ୍କ ନାଁରେ 43,162 ଟଙ୍କା ରବି ଫସଲ ପାଇଁ ଋଣ କରାଯାଇଛି। ହେଲେ ସେପ୍ଟେମ୍ବର 23 ତାରିଖ ଦିନ ସିକୋ ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ଋଣ ପରିଶୋଧ ଲାଗି ସ୍ୱର୍ଗତ ସ୍ୱାଇଁଙ୍କ ପରିବାରକୁ ଆସିଛି ନୋଟିସ୍। ଏପଟେ ନୋଟିସ୍ରେ ଦର୍ଶାଯାଇଥିଲା ଯେ ସ୍ୱର୍ଗତ ସ୍ୱାଇଁ ରବି ଫସଲ ଲାଗି 2013 ମସିହାରେ ସମବାୟ ସମିତିରୁ 43,262 ଟଙ୍କା ଋଣ ନେଇଥିଲେ। ହେଲେ ଦର୍ଶକ ବନ୍ଧୁ, ଯିଏ ମରିଯାଇଛି ସେ ଋଣ କେମିତି ନେବ, ସେ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
ସେ ସୋସାଇଟି ତରଫରୁ ମୋ ପାଖକୁ ଗୋଟିଏ ନୋଟିସ୍ ଆସିଛି। ସେ ନୋଟିସଟା ସେଥିରେ ଲେଖା ହେଇଛି, ରବି 2013ରେ ଋଣ ଦେଇଛନ୍ତି 43,262 ଟଙ୍କା। ଏପର୍ଯ୍ୟନ୍ତ ତାର ସୁଧ ହେଇଛି 23,295। କୁଲ ମିଳାଇକି ମୋ ପାଖରେ 66,557 ଟଙ୍କାର ଫିଗର ଅଛି, ଯାହାକି ମୋତେ ସୁଝିବାକୁ ସେମାନେ ବାଉଣ୍ଡ କରୁଛନ୍ତି।
ସେ ନେଇକି ଆପଣ ଅଭିଯୋଗ କରିଛନ୍ତି?
ହଁ, ମୁଁ ସେଥିପାଇଁ ତାଙ୍କ ପାଖରେ ଅଭିଯୋଗ କରିଛି, ବ୍ରାଞ୍ଚ ମ୍ୟାନେଜରଙ୍କ ପାଖରେ ଅଭିଯୋଗ କରିଛି ଏବଂ ଗତକାଲି ଯାଇକି ଆମର ଯେଉଁ ରାଜକନିକା ଥାନାରେ ଏଫଆଇଆର୍ ଦେଇଛି।
ଏପର୍ଯ୍ୟନ୍ତ ସୁଧ ପରିଶୋଧ କରିନଥିବାରୁ ସୁଧ 27,295 ଟଙ୍କା ହୋଇଛି। ମୂଳ ଓ ସୁଧ ଟଙ୍କା ମିଶି ମୋଟ 66,557 ଟଙ୍କା ସୁଝିବା ନେଇ ଆସିଛି ନୋଟିସ୍। ଦର୍ଶକ ବନ୍ଧୁ, ଅକ୍ଟୋବର 6 ତାରିଖରେ ଋଣ ପରିଶୋଧ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଖିଲାପ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଉଲ୍ଲେଖ ଅଛି। ହେଲେ ନୋଟିସ୍ ପାଇବା ପରେ ସ୍ୱର୍ଗତ ନାରାୟଣ ସ୍ୱାଇଁଙ୍କ ପୁଅ ନିରଞ୍ଜନ ସ୍ୱାଇଁ ସିକୋ ପ୍ରାଥମିକ କୃଷି ସମବାୟ ସମିତିକୁ ଯାଇଥିଲେ। ଦାୟିତ୍ୱରେ ଥିବା ସମ୍ପାଦକ ତାଙ୍କ ସମୟରେ ଏ ଋଣ ହୋଇନଥିବା କହି ଫେରାଇ ଦେଇଥିଲେ। ଏହାପରେ ନିରଞ୍ଜନ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦର୍ଶକ ବନ୍ଧୁ, ନିରଞ୍ଜନ ପ୍ରଶ୍ନ କରିଛନ୍ତି ଯେ କ'ଣ ମୃତ ବ୍ୟକ୍ତି ଦସ୍ତଖତ କରି ବ୍ୟାଙ୍କରୁ ଟଙ୍କା ଉଠାଇଲେ କେମିତି, ଆଉ ଋଣ ଲାଗି ଦସ୍ତଖତ କଲେ ବା କେମିତି? ଏ ଘଟଣାରେ ସମବାୟ ସମିତି ଓ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କର ରହିଛି ହାତ। ଦର୍ଶକ ବନ୍ଧୁ, କେବଳ ଜଣେ ବ୍ୟକ୍ତି ନୁହନ୍ତି, ଅନେକ ମୃତକଙ୍କ ନାଁରେ ଉଠିଛି ଋଣ ଆଉ ଅନେକ ମୃତକଙ୍କ ପରିବାରକୁ ଲୁଟ୍ କରୁଛି କୃଷି ସମବାୟ ସମିତି। ଏହା ସହିତ ଏ କୃଷି ସମବାୟ ସମିତିରେ ପ୍ରକୃତ ଚାଷୀଙ୍କୁ ଋଣ ଦିଆଯାଉନାହିଁ, ଯେ ପିସି ଦେଉଛି ତାକୁ ଋଣ ଦିଆଯାଉଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ସମବାୟ ସମିତିକୁ ତୁରନ୍ତ ଭିଜିଲାନ୍ସ ତଦନ୍ତ କରାଯାଉ, ଅନେକ ଦୁର୍ନୀତି ପଦାକୁ ଆସିବ ବୋଲି ଚାଷୀମାନେ ଦାବି କରିଛନ୍ତି। ରାଜକନିକାରୁ କମଲଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।